ନଣନ୍ଦ ଭାଉଜ ନିଖୋଜ, ଥାନାରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତେଣ୍ଟୋଲୋଇ ଗ୍ରାମରେ ନଣନ୍ଦ ଓ ଭାଉଜ ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁଯାୟୀ, ତେଣ୍ଟୋଲୋଇ ଗ୍ରାମର ବିଜୟ ନାୟକ କିଛି କାମରେ ବାହାରକୁ ଯାଇଥିଲେ। ସେ ଘରକୁ ଆସି ତାଙ୍କ ସ୍ତ୍ରୀ ପାଞ୍ଚାଲି ନାୟକ, ବୟସ 34କୁ ଖୋଜିଥିଲେ। ତାଙ୍କୁ ନ ପାଇବାରୁ ବିଜୟ ଭଉଣୀ ଶ୍ରାବଣୀ 18କୁ ଖୋଜିଥିଲେ। ଘରେ କାହାକୁ ନ ପାଇବାରୁ ବିଜୟ ସାହି ପଡ଼ିଶାରେ ପଚାରିଥିଲେ। ପଡ଼ିଶା ଲୋକ ତାଙ୍କୁ ଦେଖିନଥିବା ବିଜୟଙ୍କୁ କହିଥିଲେ। ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ଘର ଖୋଜାଖୋଜି ପରେ ମଧ୍ୟ ଦୁଇ ଜଣଙ୍କର କୌଣସି ସନ୍ଧାନ ବିଜୟ ପାଇନଥିଲେ। ଯାହାଫଳରେ ବିଜୟ ବାଧ୍ୟ ହୋଇ ସ୍ତ୍ରୀ ଓ ଭଉଣୀଙ୍କ ନିଖୋଜ ନେଇ ଆଜି ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା?
ବିଜୟ ନାୟକ।
କେଉଁଠୁ ଆସିଥିଲେ?
ତେଣ୍ଟୁଲୋଇ।
କ'ଣ ହେଇଛି ଯେ ଆଜି ଥାନାକୁ ଆସିଛନ୍ତି?
ମୋ ସ୍ତ୍ରୀକୁ ଭଉଣୀ ଦୁଇ ଜଣ ଯାକ ଘରେ ନାହାନ୍ତି ବୋଲି ମୁଁ ଥାନାକୁ ଆସିଛି କେସ୍ ଦେବା ପାଇଁ।
କେତେ ଦିନ ହେଲାଣି? କେତେ ଦିନ ହେଲାଣି ଘରେ ନାହାନ୍ତି?
8 ଦିନ ହେଲାଣି, ଯେଉଁ ରବିବାର 4:30ରୁ ଉପରଓଳି।
କୁଆଡ଼େ ସବୁଆଡ଼େ ଖୋଜାଖୋଜି କଲା ପରେ?
ହଁ।
କ'ଣ ସିଆଡ଼େ ଖୋଜାଖୋଜି କ'ଣ କଲେ?
ସବୁଆଡ଼େ ମୋ ଶ୍ୱଶୁର ଘର ଆଡ଼େ ଫୋନ୍ କଲି, ଆମ ସାହିରେ ସବୁ ଖୋଜାଖୋଜି କଲି, ମୋ ସଢ଼ୁ ଘର ଆଡ଼େ ଫୋନ୍ କଲି, ତାପରେ ମୋ ମାମୁଁ ଘର ଆଡ଼େ ଫୋନ୍ ଫାନ୍ କଲି ସବୁଆଡ଼େ।
କୌଣସି ଜାଗାରେ ପାଇଲେନି?
ନାହିଁ।
ଘରେ ଥିଲେ ନା କେଉଁଠି ଯାଇଥିଲେ ସିଆଡ଼େ ନିଖୋଜ ହେଇଛନ୍ତି?
ସେ ଯାଇଥିଲେ, ମୋ ଭଉଣୀ ଯାଇଥିଲା ପାଣି ପାଇଁ, ଆମ ଏଇ ସାହିରୁ ଦଦାଘର ଘରକୁ ଯାଇଥିଲା ପାଣି ପାଇଁ। ଟିକେ ଲେଟ୍ ହେବାରୁ ମୁଁ ଦେଖିଲି ଘରେ ନାହିଁ। ମୋ ସ୍ତ୍ରୀକି ପଠେଇଲି, କହିଲି ଯା ତୁ ଧରିକି ଆସ ତାକୁ। ସେ ଯାଇଛି ଡାକିବା ପାଇଁ, ମୁଁ ମୋର ଗାଧେଇ ଗଲି। ମୁଁ ଗାଧେଇକି ଆସିଲା ବେଳକୁ ଦେଖିଲି ଘରେ ସେ ନାହିଁ। ସେଥିଲାଗି ଗଲି ଦଦା ଆଡ଼ିକି ପଚାରିବା ପାଇଁ ଯେ ଦଦା ଘର କହିଲେ କି ସେ ଯାଇସାରିଲେଣି, ଆଉ ଘରକୁ ତ ମୁଁ ଆସିନଥିଲେ। ସେଥିପାଇଁ ମୁଁ ଚାରିଆଡ଼େ ଖୋଜାଖୋଜି କରିକି ଆସିଛି ଥାନାକୁ। ଆଉ ମୋ ଭଉଣୀର ନାଁ ହେଉଛି ଶ୍ରାବଣୀ ନାୟକ, ମୋ ସ୍ତ୍ରୀର ନାଁ ପଞ୍ଚାଳି ନାୟକ।
ବୟସ କେତେ ହେବ?
ମୋ ଭଉଣୀର ବୟସ ହେବ 18 ବର୍ଷ ପାଖାପାଖି, 18 ବର୍ଷ ହେବ। ମୋ ସ୍ତ୍ରୀର ବୟସ ହେବ 40 ପାଖାପାଖି। ଆଉ ଏବେ ଆଉ କ'ଣ ଚାହିଁବି? ଆଉ ସେ ଯେଉଁଟା ଥାଆନ୍ତୁ ଭଲରେ ଥାଆନ୍ତୁ କି କିଛି ଭଲ ଖବର ମିଳୁ ଆଉ।